ପୋଲିସ କର୍ମଚାରୀଙ୍କୁ ସୁରକ୍ଷା କବଚ ପିନ୍ଧାଇଲେ, ମନୋବଳ ବଢ଼ାଇଲେ ବଙ୍ଗୀୟ ମହିଳା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପୋଲିସ କର୍ମଚାରୀଙ୍କୁ ସୁରକ୍ଷା କବଚ ପିନ୍ଧାଇବା ସଙ୍ଗେ ସଙ୍ଗେ ରାକ୍ଷୀ ମଧ୍ୟ ହାତରେ ପିନ୍ଧାଇଛନ୍ତି ମହିଳା ଗୋଷ୍ଠୀ। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଥାନାରେ, ଯେଉଁଠି କିଛି ମହିଳା ହାତରେ ପୂଜା ଥାଳି ଏବଂ ମାସ୍କ ସାଙ୍ଗରେ ଆଣି ପୋଲିସ କର୍ମଚାରୀଙ୍କୁ ପୂଜା କରିବା ସହ ହାତରେ ରାକ୍ଷୀ ବାନ୍ଧି ମାସ୍କ ପ୍ରଦାନ କରି ଦୀର୍ଘାୟୁ କାମନା କରିଛନ୍ତି। ସୂଚନା ମୁତାବକ, ଗତ କିଛି ଦିନ ଧରି ସମଗ୍ର ରାଜ୍ୟରେ ପୋଲିସ କର୍ମଚାରୀମାନେ ଦିନରାତି ନିଜ ପରିବାରଠାରୁ ଦୂରରେ ରହି ଲୋକଙ୍କୁ ସୁରକ୍ଷା ଯୋଗାଉଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ସହିତ ଲୋକଙ୍କ ମନରେ ପୋଲିସ ପ୍ରତି ସହଯୋଗର ଚିନ୍ତା ବଢ଼ାଇବା ନିମନ୍ତେ ଉମରକୋଟ ବ୍ଲକ ଅନ୍ତର୍ଗତ EV1 Badakumari ଗ୍ରାମର କେତେକ ମହିଳା ଏଭଳି କରିଥିବା ମହିଳା ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ଖାଲି ସେତିକି ନୁହେଁ, ଏହି ମହିଳା ଗୋଷ୍ଠୀ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଗ୍ରାମକୁ ଗସ୍ତ କରି କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ସେଥିପ୍ରତି ଲୋକଙ୍କୁ ସଚେତନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ମହିଳାଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରିବା ସହିତ ଲକଡାଉନରେ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ବିଭାଗ ସଦାସର୍ବଦା ପ୍ରସ୍ତୁତ ରହିଛି ବୋଲି କହିଛନ୍ତି SDPO। ଉମରକୋଟରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଆଉ ତାଙ୍କଠୁ ଫୋନ୍ ନମ୍ବର ନେଇଥିବ, କେତେବେଳେ ଭଲ ମନ୍ଦ।